ହ୍ୟାଲୋ ଫ୍ରେଣ୍ଡସ୍, ପରିମିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଡାଉଟ୍ କ୍ଲିୟର ଭିଡ଼ିଓ, ମାନେ ଯେଉଁଟାକି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବ। ମାନେ ଫେସ୍ ୱାଶ୍ ଆପଣ କେମିତି ୟୁଜ୍ କରିବେ, ଫେସ୍ ପ୍ୟାକ୍ଟା ଯେଉଁ ମୁଁ ଦେଉଛି କେମିତି ୟୁଜ୍ କରିବେ, ଯେଉଁମାନେ ବି ପ୍ରଡ଼କ୍ଟ ନେଇସାରିଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ଯେଉଁମାନେ କିଛି ବି ଡାଉଟ୍ ଥିବ ଯେଉଁମାନଙ୍କର, ସେମାନଙ୍କର ବି କ୍ଲିୟର ହେଇଯିବ। ତ ଏଇ ଭିଡ଼ିଓରେ ଆମେ ପ୍ରଥମେ ଜାଣିବା ଫେସ୍ ୱାଶ୍, ପ୍ୟାକ୍ ଏସବୁର କାମ କ'ଣ, ତାପରେ ମଶ୍ଚରାଇଜର୍ ଆପଣ କେମିତି ଲଗେଇବେ, କ'ଣ ୟୁଜ୍ କଲେ ଆପଣଙ୍କ ପାଇଁ ଭଲ ରହିବ। ଆଗରୁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଥିଲି, ଭାବୁଛି ସେ ଭିଡ଼ିଓକୁ ଦେଖିକି ମାନେ ଆପଣ ଜାଣିପାରିଲେ, କିନ୍ତୁ କିଛିଟା ଡାଉଟ୍ ବୋଧେ ଅଲଗା ରହିଯାଇଛି। ସେଥିପାଇଁ କମେଣ୍ଟ ବହୁତ ସାରା ଆସୁଛି, ମେସେଜ୍ ବହୁତ ସାରା ଆସୁଛି, କ୍ୱେଶ୍ଚନ୍ ବି ବହୁତ ସାରା। ଏତେ ସାରା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୋ ପାଖେ ଟିକେ ଟାଇମ୍ ହେଉନି। ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇକି ଦେଇଦେଲେ ଆପଣଙ୍କର ଯାହା ବି ଡାଉଟ୍ ଅଛି କ୍ଲିଅର୍ ହେଇଯିବ। ପ୍ରଥମତଃ ଆପଣ ଜାଣିବା ଦରକାର ଆପଣଙ୍କ ଫେସ୍ରେ ପ୍ରୋବ୍ଲେମଟା କ'ଣ, ସେଇ ହିସାବରେ ଆପଣ ପ୍ରଡ଼କ୍ଟ ଚୁଜ୍ କରିବେ ବା ପ୍ରଡ଼କ୍ଟ ମୋଠୁ ନେବେ। ପ୍ରଥମେ ହେଲା ଆପଣଙ୍କର ଫେସ୍ରେ ଯଦି କଳା ଦାଗ ଚିହ୍ନ ବହୁତ ହେଇଯାଇଛି, ଆପଣଙ୍କର ବ୍ରଣ ରହିଛି, ଓପନ୍ ପୋର୍ ହେଇଯାଇଛି, ଲୋମ ଛିଦ୍ର ହେଇଯାଇଛି, ଗାତ ଗାତ ଭଳିଆ ହେଇଯାଇଛି, ମୁହଁ ବହୁତ ଅପରିଷ୍କାର ହେଇଯାଇଛି, କଳା ଚିହ୍ନ ଆପଣ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଉବଟନ୍ ଫେସ୍ ପ୍ୟାକ୍ଟା ଯେଉଁ ମୁଁ ଦେଇଛି ସେଇଟା ଆପଣଙ୍କୁ ବହୁତ ଭଲରେ କାମ କରିବ। ଯେଉଁ ଫେସ୍ ୱାଶ୍ଟା ମୁଁ ଦେଉଛି ସୌନ୍ଦର୍ଯ୍ୟା ଫେସ୍ ୱାଶ୍ କରିକି, ସେ ଫେସ୍ ୱାଶ୍ଟା ଆପଣଙ୍କର ଡେଲି ଫେସ୍ ୱାଶ୍ ହିସାବରେ ଆପଣ ୟୁଜ୍ କରିବେ। ସାବୁନ ଯେଉଁ ଆପଣ ଲଗାଉଛନ୍ତି ମୁହଁରେ, ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ମାର୍କେଟ ବାଲା, ତାକୁ ୟୁଜ୍ ନ କରିକି ଡେଲି ଆପଣ ଏ ଫେସ୍ ୱାଶ୍କୁ ୟୁଜ୍ କରିବେ। ତ ସେ ଫେସ୍ ୱାଶ୍ଟା ଆପଣଙ୍କର କମ୍ପଲସରି ହେବ। ଯେଉଁମାନଙ୍କର ଦାଗ ଚିହ୍ନ ହେଇଥାଉ ବା ନ ହେଇଥାଉ, ଫେସ୍ ୱାଶ୍ ସେମାନେ ୟୁଜ୍ କରିବେ। ଯେଉଁମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ ବା ହର୍ବାଲ୍ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି ବା ମୁହଁରେ ଅଲଗା ଦାଗ ଚିହ୍ନ ଆଗକୁ ନ ଆସୁ ବା ନିଜର କେୟାର ନେବା ପାଇଁ ଚାହୁଁଛନ୍ତି, ମୁହଁରେ ଟିକେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ଯଦି ଏକ୍ସଟ୍ରା ଗ୍ଲୋ ଦରକାର, ମୁହଁରେ ବହୁତ କଳା ପ୍ୟାଚେସ୍ ହେଇଯାଇଛି, ଦାଗ ଚିହ୍ନ ବହୁତ ଅପରିଷ୍କାର ହେଇଛି, ତାହେଲେ ଆପଣ ଉବଟନ୍ ଫେସ୍ ପ୍ୟାକ୍ ବି ତା ସହିତ ନେବେ। ବାକି ରହିଲା aloe vera gel। Aloe vera gel ଆପଣଙ୍କୁ ମୁଁ ଏଇଥିପାଇଁ ନେବା ପାଇଁ କହୁଛି, ଏଇଠି ଯେଉଁ ମୁଁ ଆଲୋଭେରା ଜେଲ୍ ଦେଉଛି, ପିଓର ବାଲା ଆଲୋଭେରା ଜେଲ୍, ଏଥିରେ ସେଣ୍ଟ ନାହିଁ, କଲର୍ ନାହିଁ, କିଛି ବି ନାହିଁ। ହ୍ୱାଇଟ୍ କଲର୍ ଆଲୋଭେରା ଜେଲ୍, ଯେଉଁ ଲିଙ୍କ୍ ମୁଁ ଆଗରୁ ଦେଇଥିଲି ତାଠୁ ବି ଏଇଟା ଅଧିକା ପିଓର, ଯେଉଁଟାକି ମୁଁ ନିଜେ ଅନୁଭବ କଲି, ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କାରଣ ଏଇ ଉବଟନ୍ ପାଉଡ଼ର ଲଗାନ୍ତୁ ବା ଫେସ୍ ୱାଶ୍ ଲଗାନ୍ତୁ, ଯେଉଁଟା ବି ଲଗାନ୍ତୁ, ତାପରେ ମଶ୍ଚରାଇଜିଂ କରିବା ଦରକାର ଆପଣଙ୍କର ସ୍କିନ୍କୁ, ଠିକ୍ ଅଛି? ତ ମଶ୍ଚରାଇଜର୍ ଗୋଟେ ଦରକାର ଆମର ଏମିତି, ଯେଉଁଟାକି ଆପଣଙ୍କର ଯେଉଁ ସ୍କିନ୍କୁ ଯେଉଁ ହାଇଡ୍ରେଟ୍ କରିକି ରଖିବ। ମାନେ ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି ବା ପ୍ୟାକ୍ଟା ଲଗେଇ ସାରୁଛନ୍ତି, ମୁହଁ ଟିକେ ଡ୍ରାଏ ହେଇଯିବ। ଲଗେଇକି ଯେତେବେଳେ ମୁହଁଟା ଧୋଇ ସାରିଲେ, ସେତେବେଳେ ଆପଣ ଏଇ ଆଲୋଭେରା ଜେଲ୍କୁ ୟୁଜ୍ କରିନେବେ। ବା ଆଗକୁ ମୁଁ ଆଣିବି ମଶ୍ଚରାଇଜିଂ କ୍ରିମ୍, ଡେ କ୍ରିମ୍ ହିସାବରେ ଆପଣ ତାକୁ ଲଗେଇ ପାରିବେ, ନାଇଟ୍ କ୍ରିମ୍ ହିସାବରେ ବି ଲଗେଇ ପାରିବେ। ଯେଉଁ ମଶ୍ଚରାଇଜର୍ କ୍ରିମ୍ଟା ଆଣିବି, ସେଇଟା ମଧ୍ୟ ଆଲୋଭେରା ଜେଲ୍ ବଦଳରେ ଆପଣ ଲଗେଇ ପାରିବେ। ଚଏସ୍ଟା ପୁରା ଆପଣଙ୍କର, ଆପଣ ମଶ୍ଚରାଇଜର୍ କ୍ରିମ୍ ନେବେ ବା ଆପଣ ଆଲୋଭେରା ଜେଲ୍ ନେବେ, ଠିକ୍ ଅଛି? ତ ସେଥିପାଇଁ ଯେଉଁମାନଙ୍କର ବହୁତ ଅପରିଷ୍କାର ମୁହଁ ହେଇଛି, ସେମାନଙ୍କୁ ମୁଁ ସବୁବେଳେ ସଜେସନ୍ ଦେଇଥାଏ, ଫେସ୍ ୱାଶ୍ ତ ଆପଣ ଡେଲି ଫେସ୍ ୱାଶ୍ ହିସାବରେ ୟୁଜ୍ କରିବେ, ସେଟା ଆପଣଙ୍କର କମ୍ପଲସରି। ବାକି ଯଦି ଦାଗ ଚିହ୍ନ, ବ୍ରଣ, ଓପନ୍ ପୋର୍, ମୁହଁ ଗାତ ଏସବୁ ବହୁତ ଅପରିଷ୍କାର ମୁହଁ ହେଇଯାଇଛି, ତାହେଲେ ଆପଣ ଯେଉଁ ପ୍ରି ବ୍ରାଇଡ଼ାଲ୍ ଯେଉଁ ଉବଟନ୍ ଫେସ୍ ପ୍ୟାକ୍ଟା ରହିଛି, ସେଇଟା ବ୍ୟବହାର କରିବେ। ଏତିକି କଥା ବାସ୍, ଆଉ କିଛି ନାହିଁ। ଆଉ କ୍ୱେଶ୍ଚନ୍ ବହୁତ ଆସୁଛି କି ଯେତେବେଳେ ଦାଗ ଚିହ୍ନ କମିଯିବ, ଏସବୁ ଜିନିଷ ଆମେ କ'ଣ ୟୁଜ୍ କରିବା କମ୍ପଲସରି କି? ନା, ସେମିତି ନୁହେଁ। ଯଦି ଆପଣଙ୍କର ଦାଗ ଚିହ୍ନ କମିଗଲା, ଆପଣଙ୍କ ସ୍କିନ୍ ନେଇକି ଯଦି କମିଗଲା ଜଲ୍ଦି, ତାହେଲେ ଆପଣ ଉବଟନ୍ ଫେସ୍ ୱାଶ୍ଟା ଆଉ ଲଗେଇବା ଦରକାର ନାହିଁ। ଫେସ୍ ୱାଶ୍ କରିବେ, ଆଲୋଭେରା ଜେଲ୍ ଲଗେଇବେ ବା ମଶ୍ଚରାଇଜିଂ କ୍ରିମ୍ ଲଗେଇବେ, ଆପଣ ଯାହା କିଛି କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ୟାକୁ ଲଗେଇଲା ପରେ, ମାନେ ଏଇ ଯେଉଁ ଟ୍ରିଟମେଣ୍ଟ ଆମେ ନେବୁ, ଏଇ ଯେଉଁ ସ୍କିନ୍ ପାଇଁ ଆମେ ଫେସ୍ ୱାଶ୍ ୟୁଜ୍ କଲେ ବା ଫେସ୍ ପ୍ୟାକ୍ ୟୁଜ୍ କଲେ, ତ ଆପଣ ମନା କରୁଛନ୍ତି କି ମାର୍କେଟ ବାଲା ଫେସ୍ ୱାଶ୍ ୟୁଜ୍ କରିବନି କି ମାର୍କେଟ ବାଲା କେମିକାଲ କ୍ରିମ୍ ୟୁଜ୍ କରିବାନି, ତାହେଲେ କ'ଣ ଆମେ ମେକଅପ୍ ନେବାନି କି? ବାହାଘର ପାର୍ଟି ଫଙ୍କସନ୍ରେ ଆମେ କ'ଣ କରିବୁ? ଦେଖନ୍ତୁ, ସେମିତି ଅକେଜନାଲି ଆପଣ ସବୁ କରିପାରିବେ, କରିପାରିବେନି ବୋଲି ସେମିତି କିଛି ନାହିଁ। ମୁଁ କହିବାର ଅର୍ଥ ଏଇଟା ହେଲା, ଆପଣ ଯଥା ଚେଷ୍ଟା କରିବେ କି ମୁହଁକୁ ସେସବୁ କେମିକାଲଠୁ ଟିକେ ବଞ୍ଚେଇବା ପାଇଁ। କାରଣ ଯେତେ ବି ଘରୋଇ ଚିକିତ୍ସା ରହିଛି, ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ କାମ କରିବା ପାଇଁ ଟାଇମ୍ ନେବ, ବହୁତ ଟାଇମ୍ ନେବ। କିଛି କିଛି ଜଣଙ୍କର ସପ୍ତାହରେ କାମରେ ଦେଇଦେଉଛି। ଆପଣ କମ୍ୟୁନିଟି ଆସିକି ଦେଖିଥିବେ, ବହୁତ ଜଣ କମେଣ୍ଟ ଦେଇଛନ୍ତି, ମୁଁ ସେୟାର କରିଛି ତାଙ୍କର ଏକ୍ସପିରିଏନ୍ସ, ସେମାନେ ଯେଉଁ ରେଜଲ୍ଟ ସେୟାର କରିଛନ୍ତି, ମୁଁ ତାଙ୍କ ଯେଉଁ କମେଣ୍ଟକୁ ଆଣିକି କମ୍ୟୁନିଟିରେ ଦେଖାଉଛି, ଆପଣ ଦେଖିଥିବେ କାହାର କାହାର ସପ୍ତାହରେ କାମ ଦେଉଛି, କାହାର କାହାର ମାସକରେ କାମରେ ଦେଉଛି, ମାନେ କାମରେ ଆସୁଛି, ଠିକ୍ ଅଛି?
ତ ଆପଣଙ୍କର ସ୍କିନ୍ ଉପରେ ପୁରା ଡିପେଣ୍ଡ କରୁଛି। ଆଜି ବହୁତ ସାରା ମେସେଜ୍ ଆସିଛି କି ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ? ଦେଖନ୍ତୁ, ଗ୍ୟାରେଣ୍ଟି ମୁଁ କିଛି ବି ଦେଇପାରିବିନି, କେଉଁ କଥାରେ ବି ଦେଇପାରିବିନି। କାରଣ ଆପଣ ବି ଏଇଟା ମାନେ ଭାବିବେ ଯେ ଯେକୌଣସି ଡକ୍ଟର ବି ଯଦି ଆପଣଙ୍କୁ ପ୍ରେସକ୍ରାଇବ୍ କରିକି ଦେଉଛନ୍ତି କିଛି ବି ମେଡ଼ିସିନ, ତାହେଲେ କ'ଣ ସିଏ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ ଦେଉଛନ୍ତି? ଆପଣଙ୍କୁ ପ୍ରଥମେ କ'ଣ କହୁଛନ୍ତି? 7 ଦିନ ଆପଣ ଖାଇକି ଆସନ୍ତୁ ମେଡ଼ିସିନ ବା 10 ଦିନ ଖାଇକି ଆସନ୍ତୁ, କୋର୍ସ ଗୋଟେ କମ୍ପ୍ଲିଟ୍ କରନ୍ତୁ, ତାପରେ ଦେଖିବା। ତାପରେ ନ ଛାଡ଼ିଲେ ଆପଣଙ୍କୁ ଅଲଗା କେଉଁଠିକି ରେଫର୍ କରୁଛନ୍ତି ବା ଅଲଗା କିଛି। ତ ସେ ତ ଏତେ ଏତେ ପାଠ ପଢ଼ିଛନ୍ତି, ତ ଗୋଟେ ମେଡ଼ିସିନରେ ତ ଆପଣଙ୍କର ସବୁ ଜିନିଷ ଭଲ ହେଇଯିବା କଥା ନା। ତ ଆପଣ ଏତେଟା ଏକ୍ସପେକ୍ଟେସନ୍ ରଖନ୍ତୁନି। ମୋ କହିବାଟା ହେଲା, ଯେତିକିଟା ରେଜଲ୍ଟ ମୁଁ ପାଉଛି କମ୍ୟୁନିଟିରେ ସେୟାର କରୁଛି, ଆପଣ ସେଇ ସବୁ ଜିନିଷକୁ ବିଶ୍ୱାସ କରିପାରିବେ। ମୁଁ କହୁଛି ମୋତେ ବିଶ୍ୱାସ କରନ୍ତୁନି, କାରଣ ଆପଣଙ୍କୁ ଏମିତି ବି ଲାଗୁଥିବ କି ମୁଁ ମୋ ପ୍ରଡ଼କ୍ଟ ବିକିବା ପାଇଁ କହୁଛି ବା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୋର ଚଲେଇବା ପାଇଁ କହୁଛି। ସେମିତି କିଛି ନାହିଁ। ଆପଣ କମ୍ୟୁନିଟିରେ ଯାଆନ୍ତୁ, ଦେଖନ୍ତୁ ଲୋକମାନେ କ'ଣ ସବୁ ଫିଡ଼ବ୍ୟାକ୍ ଦେଇଛନ୍ତି, ତାଙ୍କର ରେଜଲ୍ଟ ଆପଣ ସବୁ ଦେଖିକି ତାପରେ ନିଜ ପାଇଁ କିଣିବେ ନ କିଣିବେ ଆପଣ ସେଟାକୁ ଡିସାଇଡ଼୍ କରିପାରିବେ। ତ ସବୁବେଳେ ମୋତେ ଯଦି ଆପଣ ପିଙ୍ଗ କରୁଛନ୍ତି, ହ୍ୱାଟ୍ସଅପ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ମୁଁ ମୋର ବେଷ୍ଟ ସଜେସନ୍ ହିଁ ଦେଇଥାଏ। କାରଣ ମୁଁ ପଚାରିଥାଏ ଆପଣଙ୍କର ସ୍କିନ୍ଟା କେଉଁ ଟାଇପ୍ର, ଡ୍ରାଏ କି ନର୍ମାଲ୍ କି ଆପଣଙ୍କର ସେନ୍ସିଟିଭ୍, ସବୁ ଟାଇପ୍ର। ତ ଫେସ୍ଟା ଯାହାର ମୋତେ ଟିକେ ଡାଉଟ୍ ଲାଗିଲା କି ମୁଁ କିଛି ନ ବୁଝିପାରିଲି ଆପଣଙ୍କ ଫେସ୍ ବାବଦରେ, ତାହେଲେ ମୁଁ କୁହେ କି ଫେସ୍ଟା ଟିକେ ଆପଣ ଫଟୋ ପଠାନ୍ତୁ, ମୁଁ ଫଟୋଟା ଦେଖିକି ଆପଣଙ୍କୁ ଦେଖିପାରିବି ଯେ କ'ଣ କେମିତି ସିଚୁଏସନ୍ ଆପଣଙ୍କର ଅଛି। ତା ବ୍ୟତୀତ ଆପଣଙ୍କର ଯେଉଁ ବିଶ୍ୱାସଟା ରହିବା ଜରୁରୀ। ବିଶ୍ୱାସ ରଖିବେ, ଧୈର୍ଯ୍ୟ ରଖିବେ, ଲଗେଇବେ। ଯେଉଁ ମାର୍କେଟ ବାଲା ଯେଉଁ ଫେସ୍ ୱାଶ୍ କହୁଛନ୍ତି କ୍ଲିନ୍ ଆଣ୍ଡ କ୍ଲିୟର୍ ହେଲା, ବା ମୁଁ କିଛିଟା ନାଁ ନେବା ପାଇଁ ଚାହୁଁନି, ବହୁତ ସାରା ଏମିତି କମ୍ପାନୀ ସବୁ ଅଛନ୍ତି ଯେ ନୋ ମାର୍କ ସ୍କିମ୍ ଏସବୁ ଯେଉଁ ରହିଛି ସବୁ କ୍ରିମ୍ ସବୁ, ଯେଉଁ ସାଲିସିଲିକ୍ ଏସିଡ୍ ଏସବୁ ଆପଣ ଲଗେଇତେ ନାହିଁ, କ'ଣ ଗୋଟେ ମାସରେ ବା 15 ଦିନରେ ଆପଣଙ୍କର ପୁରା କ୍ଲିନ୍ ହେଇଯାଉଛି? କେବେ ବି ହେଉନି। ହେଉନି ବୋଲି ତ ଆମେ ହୋମ୍ ରେମେଡ଼ି କରୁଛେ ଯେ ଘରୋଇ ଚିକିତ୍ସାରେ କାଳେ ଭଲ ହେଇଯିବ। ଏତେ ଏତେ ଟଙ୍କା ତ ଆପଣ ଖର୍ଚ୍ଚ କରିସାରିଲେଣି। ତ ବହୁତ ଜଣ ଅଛନ୍ତି ଏମିତି ଆମ ପରିଣୀତା ଓଡ଼ିଆ ଫ୍ୟାମିଲିର, ଡକ୍ଟରଙ୍କ ପାଖକୁ ଯାଇକି ଏତେ ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଭଲ ହେଇନି, କିନ୍ତୁ ଏସବୁ ଜିନିଷ ୟୁଜ୍ କରିକି ଭଲ ହେଉଛି। ତ ଆପଣ ଧୈର୍ଯ୍ୟ ରଖିବେ, ତା ସହିତ ଆପଣ ଗୋଟେ ବିଲିଭ୍ ରଖିବେ, ଗୋଟେ ବିଶ୍ୱାସ ରଖିବେ। ବିଶ୍ୱାସରେ ହିଁ ଭଗବାନ। ତ ବିଶ୍ୱାସ ରଖିକି ଆପଣ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରିଗଲା ତାହେଲେ ବହୁତ ଭଲ କଥା। ଯଦି ସ୍କିନ୍ରେ ସୁଟ୍ କରୁନି ତାହେଲେ ଆପଣ ଲଗେଇବେନି ବା ଆପଣଙ୍କର ଯାହା କିଛି ଆପଣଙ୍କ ଉପରେ ମାନେ ଡିସିସନ୍ ଆପଣଙ୍କର। ତଥାପି ମୋ ସଜେସନ୍ ଏଇଟା, ଆପଣ ଫେସ୍ ୱାଶ୍ ଡେଲି ୟୁଜ୍ କରିବେ, ଆଲୋଭେରା ଜେଲ୍ ବା ମଇଶ୍ଚରାଇଜିଂ କ୍ରିମ୍ ଯାହା ମୁଁ ବନାଉଛି ଆପଣ ନେଇକି ୟୁଜ୍ କରନ୍ତୁ। ବେଶୀ ଅଧିକା ଟଙ୍କା ନାହିଁ। ମାର୍କେଟରୁ ଯେଉଁ ଜିନିଷ ଆପଣ ଆଣୁଛନ୍ତି, ଫେସ୍ ୱାଶ୍ ଆପଣଙ୍କର 200 250 ଟଙ୍କାରୁ ତ କମ୍ କେଉଁଟା ବି ନାହିଁ। ଆପଣ ମଇଶ୍ଚରାଇଜର୍ କ୍ରିମ୍ ଯେଉଁ ପିଓର ବାଲା, କେମିକାଲ ବାଲା ତ ସେମିତି 50 ଟଙ୍କା 100 ଟଙ୍କାରେ ଆପଣଙ୍କର ପଣ୍ଡସ୍ ଏସବୁ କ୍ରିମ୍ ଆସିଯାଉଛି। କିନ୍ତୁ ଯେଉଁଟା ଅରିଜିନାଲ୍ କ୍ରିମ୍, ମାନେ ଟିକେ ବ୍ରାଣ୍ଡ ବାଲା ଭଲ ଆପଣ ଦେଖିବେ, 400 500 ଟଙ୍କାରୁ କମ୍ ନାହିଁ ଭଲ ମାନେ ବ୍ରାଣ୍ଡର କ୍ରିମ୍। ତ ମୁଁ ଆପଣଙ୍କୁ ପିଓର ଆଲୋଭେରା ଜେଲ୍, ପିଓର ଆଲୋଭେରା ଜେଲ୍ରେ କ୍ରିମ୍ ବନେଇକି ଆପଣଙ୍କ ପାଇଁ ଦେଉଛି। ତ ଆପଣ ଚାହିଁଲେ ଏଠୁ ନେଇପାରିବେ, ନେଇକି ଆପଣଙ୍କର ସ୍କିନ୍ର ଟ୍ରିଟମେଣ୍ଟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର କଳା ଦାଗ ଚିହ୍ନ ଏସବୁ ଯେଉଁ ବି ପ୍ରୋବ୍ଲେମ୍ ରହିଛି ମୁହଁରେ, ଧୀରେ ଧୀରେ ଆପଣଙ୍କର ଚେଞ୍ଜ ହେବ। କାରଣ ଦେଖନ୍ତୁ, ଯେଉଁ ଦାଗଟା ଆପଣଙ୍କର ହେଇଛି ଗୋଟେ ଦିନରେ ତ ଏକାଥରେ ଏତେ ଖଣ୍ଡେ ହେଇଯାଇନି, ଧୀରେ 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 କରିକି ଏଟା ସ୍ପ୍ରେଡ଼ ହେଇଛି, ଧୀରେ ଧୀରେ କରିକି ବଢ଼ିଛି। ଯେମିତି ଧୀରେ ଧୀରେ କରିକି ବଢ଼ିଛି, ସେମିତି ଧୀରେ ଧୀରେ ହେଇକି ସେଇଟା ଯିବ। ଏକାଥରକେ ଆପଣ ଯେଉଁ ମୋତେ କ୍ୱେଶ୍ଚନ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, 10 ଦିନରେ ଠିକ୍ ହେଇଯିବ ନା, 7 ଦିନରେ ଠିକ୍ ହେଇଯିବ ନା, ଏଇଟା ମ୍ୟାଡ଼ାମ୍ କେତେ ଦିନ ଲାଗିବ ଦାଗଟା ଯିବା ପାଇଁ, ଦେଖ ସବୁ ଜିନିଷ ଆପଣ ବିଲକୁଲ ବି ପଚାରନ୍ତୁନି। କାରଣ ଆପଣଙ୍କ ସ୍କିନ୍ ଉପରେ ଆଜ୍ଞା ଡିପେଣ୍ଡ କରୁଛି, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣ କ'ଣ ଖାଉଛନ୍ତି, ଆପଣ ଖରାରେ ଯାଉଛନ୍ତି କି ଛାଇରେ ରହୁଛନ୍ତି, ସବୁ ଉପରେ ଡିପେଣ୍ଡ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଦେହ ଭିତରେ ଆପଣଙ୍କର ଭିଟାମିନ୍ କେମିତି ଅଛି, ଆପଣଙ୍କର ସବୁ ଜିନିଷ, ସବୁ ମାନେ ନ୍ୟୁଟ୍ରିଏଣ୍ଟସ୍, ଆପଣଙ୍କର ହେଲ୍ଥ ମାନେ ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି କି। ଦେଖନ୍ତୁ, ଗୋଟେ ଛୋଟ ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯଦି ଆପଣଙ୍କୁ ଥାଇରଏଡ଼୍ ଅଛି, ଆପଣଙ୍କର ଥଣ୍ଡାଜନିତ ରୋଗ ଅଛି, PCOD ଅଛି, ଏସବୁରେ ଚୁଟି ଖସିବ ହିଁ ଖସିବ। ଯଦି ମୁଁ କହିବି ମୋ ତେଲଟା ନିଅନ୍ତୁ ଆପଣ, ମୋ ପ୍ରଡ଼କ୍ଟ କାମ କରିବ, ସେମିତି ଜମା ମୁଁ କହିବି ନାହିଁ। ଆପଣ ନ ନେଲେ ପଛେ ନ ନେବେ, କିନ୍ତୁ ମୁଁ ଜମା ବି କହିବିନି। କାରଣ PCOD ଏସବୁ ଜିନିଷ ଯାହାର ପ୍ରୋବ୍ଲେମ୍ ଥିବ, ପିରିୟଡ଼୍ସ ପ୍ରୋବ୍ଲେମ୍ ଝିଅମାନଙ୍କର ଯାହା ବି ଥିବ, ସେମାନଙ୍କୁ ଯେତେ ଯାହା କଲେ ବି ଚୁଟି ଝଡ଼ିବ, ଆଖି ତଳ କଳା ପଡ଼ିବ, ପିମ୍ପଲ୍ସ ବାହାରିବ, ତାକୁ କେହି ଅଟକେଇ ପାରିବେନି, କେଉଁ ଡକ୍ଟର ବି ଅଟକେଇ ପାରିବେନି। ବହୁତ ଟ୍ରିଟମେଣ୍ଟ ନେଲା ପରେ ଯାଇକି ଏସବୁ ଜିନିଷ ସମ୍ଭବ ହେଇଥାଏ। ତ ମୋର ଖାଲି ଗୋଟେ ସଜେସନ୍ ଆପଣଙ୍କୁ, ମାନେ ମୋର ପରିଣୀତା ଓଡ଼ିଆ ଫ୍ୟାମିଲି ପାଇଁ ମୋର ଗୋଟେ ସଜେସନ୍, ଗୋଟେ ସେଣ୍ଟେନ୍ସରେ ମୁଁ କହିବି, ଆପଣ ବୁଝିଯିବେ। ଫାଷ୍ଟ ତ ବିଲିଭ୍ ରଖନ୍ତୁ, ବିଶ୍ୱାସ ରଖିବେ, ଧୈର୍ଯ୍ୟ ଧରିକି ୟୁଜ୍ କରନ୍ତୁ। ଯାହା ମୁଁ ସଜେସନ୍ରେ କହୁଛି, ଆପଣ ଯେଉଁଟା ବି ମୋତେ କ୍ୱେଶ୍ଚନ୍ କରୁଛନ୍ତି ତାକୁ ଟିକେ ମାନେ ଶୁଣନ୍ତୁ ଯେ ଏଇଟା କରିବା ଦ୍ୱାରା ଆମକୁ କାହିଁକି କହିଲେ, ଯଦି ଆମକୁ ଦୁଇଟା ନେବା ପାଇଁ କହୁଛନ୍ତି, କାହିଁକି କହୁଛନ୍ତି, ସେଇଟାକୁ ଆପଣ ଭାବିବେ। ତାପରେ ଯେଉଁଟା ବେଷ୍ଟ ହେବ ମୁଁ ଆପଣଙ୍କ ପାଇଁ ସେଇଟା କରିବି। ଯଦି ଆପଣଙ୍କର ମୋ ଉପରେ ବିଲିଭ୍ ଅଛି, ତାହେଲେ ଆପଣ ଆକୁ ନେଇକି ୟୁଜ୍ କରନ୍ତୁ। ଆଉ ଯଦି ବି ଆପଣ ଭାବୁଛନ୍ତି ନାଇଁ ଆମେ ଦୁଇଟି ନେବୁନି, ତାହେଲେ ଆପଣ ମାର୍କେଟ ବାଲା ଫେସ୍ ୱାଶ୍ ଛାଡ଼ିକି ଏ ଫେସ୍ ୱାଶ୍କୁ, ଖାଲି ଫେସ୍ ୱାଶ୍ଟା ହିଁ ନେଇକି ୟୁଜ୍ କରନ୍ତୁ। ଯଦି ଆପଣଙ୍କର କଳା ଦାଗ ଚିହ୍ନ ଅଧିକା ନ ଛାଡ଼ିଲା ନାହିଁ ପଛକେ, ଅଧିକା ଆଉ ବଢ଼ିବନି। ଯେଉଁ ସ୍କିନ୍ଟା ଆପଣଙ୍କର ଅଲରେଡ଼ି ଡ୍ୟାମେଜ୍ ହେଇକି ରହିଛି, ଅଲରେଡ଼ି କେମିକାଲ ବାଲା ଖାଦ୍ୟ ଖାଇ ଖାଇକା ପୁରା ସରିଯାଇଛି ଆପଣଙ୍କର ସ୍କିନ୍, ସେଇଟା ଧୀରେ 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 କରିକି ଆଟଲିଷ୍ଟ ତ ରିପେୟାର ହେଇପାରିବ। ତ ଫେସ୍ ୱାଶ୍ଟା ଆପଣଙ୍କୁ ନିହାତି ଜରୁରୀ। ଯେଉଁମାନଙ୍କର ବହୁତ କଳା ଦାଗ ଚିହ୍ନ ହେଇଯାଇଛି, ସେମାନଙ୍କୁ ପ୍ୟାକ୍ ମଧ୍ୟ ଜରୁରୀ। ତ କମ୍ବୋ କରିକି ମୁଁ ରଖିଛି ଏଇ ତିନିଟି, ଫେସ୍ ୱାଶ୍, ପ୍ୟାକ୍ ଆଉ ଆଲୋଭେରା ଜେଲ୍। ଏଇ ତିନିଟି ଆପଣ ନେଇପାରିବେ। ଚାହିଁଲେ ଆପଣ ଦୁଇଟି ନେଇପାରିବେ, ଯଦି ଚାହାନ୍ତି ଗୋଟି ଗୋଟି କରିକି ମଧ୍ୟ ନେଇପାରିବେ। ଆପଣଙ୍କ ଉପରେ ପୁରା ଡିପେଣ୍ଡ କରୁଛି ଆପଣ କ'ଣଟା ନେଇପାରିବେ, କେମିତି ନେଇପାରିବେ। ବାକି ରହିଲା ଫେସ୍ ୱାଶ୍ ଆଉ ଫେସ୍ ପ୍ୟାକ୍କୁ କେମିତି ୟୁଜ୍ କରିବା, ଗୋଟେ ଭିଡ଼ିଓରେ ମୁଁ ବିସ୍ତାର ଭାବରେ କହିଛି, ଏଇଟା ମୁଁ ସର୍ଟକଟ୍ରେ କହିଦେଉଛି। ଫେସ୍ ୱାଶ୍ଟା ଆପଣ ଡେଲି ଖାଲି ପାଣିରେ ୟୁଜ୍ କରିପାରିବେ, ରୋଜ୍ ୱାଟର୍ ଯେଉଁ ରହିଛି, ଗୁଲାପ ଜଳରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା କରନ୍ତୁ। ସର୍ଟକଟ୍ ମେଥଡ଼ ମୁଁ କହିଦେଉଛି। ଯଦି ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଲେଡ଼ିଜ୍ ନୁହେଁ, ଆପଣ ଜେଣ୍ଟସ୍ ହେଇଛନ୍ତି, ତ ଆପଣଙ୍କୁ ଟାଇମ୍ ଦରକାର, ତ ସେଥିପାଇଁ ଆପଣ ଖାଲି ପାଣିରେ ଗୋଳେଇକି ମଧ୍ୟ ଆପଣ ମୁହଁରେ ଲଗେଇକି ମୁହଁକୁ ଧୋଇ ନେବେ। ପ୍ରଥମେ ମୁହଁକୁ ଓଦା କରିଦେବେ, ତାପରେ ଏଇ ଯେଉଁ ଫେସ୍ ୱାଶ୍ଟା ରହିଲା, ପାଣିରେ ଗୋଳେଇକି ବା ଗୋଲାପ ଜଳରେ ଗୋଳେଇକି ମୁହଁରେ ଲଗେଇ ନେବେ। ମୁହଁରେ ଲଗେଇ ସାରିଲା ପରେ ଆପଣ 5 ମିନିଟ୍ ଖଣ୍ଡେ ଏମିତି ରଖନ୍ତୁ, ହାଲକା ହାଲକା କରିକି ଧୋଇଦେବେ। ବେଶୀ ରଗଡ଼ିବେ ନାହିଁ, ଡେଲି ଫେସ୍ ୱାଶ୍କୁ ବେଶୀ ରଗଡ଼ିବେ ନାହିଁ ମୁହଁରେ। ଡେଲି ରଗଡ଼ିବେ ତାହେଲେ ଆର ଉଲ୍ଟା ଅସରଟା ଦେଖାଯିବ। ବେଶୀ ମୁହଁକୁ ସ୍କ୍ରବ୍ କରିବା କଥା ନୁହେଁ। ଡେଲି ଆପଣ ନର୍ମାଲ୍ ଯେମିତି ଫେସ୍ ୱାଶ୍ କରୁଛନ୍ତି ସେମିତି କରିକି ମୁହଁକୁ ଧୋଇ ନେବେ, ସରିଲା। ତାପରେ ଗାଧୋଇ ସାରିଲା ପରେ ଆପଣ ଆଲୋଭେରା ଜେଲ୍ ଯେଉଁ ମୁଁ ଦେବି ସେଇଟାକୁ ଲଗାନ୍ତୁ, ବା ମଇଶ୍ଚରାଇଜିଂ କ୍ରିମ୍ ଦେବି ସେଇଟା ଲଗେଇବେ। ଲଗେଇ ସାରିଲା ପରେ ତାପରେ ପାଉଡ଼ର ଆପଣ ଲଗାନ୍ତୁ, ତାପରେ ମେକଅପ୍ କରନ୍ତୁ ବା ଆପଣଙ୍କର ସିନ୍ଦୁର ଲଗାନ୍ତୁ। ଯଦି ଜେଣ୍ଟସ୍ କେହି ହେଇଛନ୍ତି, ହାଲକା ଟିକେ ପାଉଡ଼ର ଲଗେଇ ପାରିବେ। ଯେମିତି ଇଚ୍ଛା ଆପଣ ସେମିତି ମଇଶ୍ଚରାଇଜର କ୍ରିମ୍ ହିସାବରେ ଆପଣ ଆକୁ ଆଲୋଭେରା ଜେଲ୍କୁ ବ୍ୟବହାର କରିପାରିବେ, ବା ଆପଣଙ୍କ ସ୍କିନ୍ ଟାଇପ୍ କହିଲେ ମୁଁ ଆପଣଙ୍କ ହିସାବରେ କ୍ରିମ୍ ବନେଇକି ଦେଇପାରିବି। ତାପରେ ଗଲା ଆମର ଫେସ୍ ୱାଶ୍ଟା ଆପଣ ଜାଣିନେଲେ। ଏବେ ଜାଣିବା ଫେସ୍ ପ୍ୟାକ୍। ପ୍ୟାକ୍ଟା ଯେଉଁ ରହିଛି ଉପଟନ୍ ପ୍ୟାକ୍ଟା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ ଯଦି ବହୁତ ଅଧିକା ଥଣ୍ଡା ରହୁଛି, ଆପଣ ଦହି ବ୍ୟବହାର କରିବେ ନାହିଁ। ବିଲାତି ରସ ବ୍ୟବହାର କରିପାରିବେ, କାକୁଡ଼ି ରସ ବ୍ୟବହାର କରିପାରିବେ, ଆଳୁ ରସ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଆଲର୍ଜି ରହୁଛି, ସ୍କିନ୍ କୁଣ୍ଡେଇ ହେଉଛି, ଏସବୁର ସମସ୍ୟା ରହିଛି, ସେମାନେ ଆଳୁ ରସ ବ୍ୟବହାର କରିବେ ନାହିଁ। ସେମାନେ କେବଳ କାକୁଡ଼ି ରସରେ ମଧ୍ୟ କରିପାରିବେ। ଜଣ ଜଣଙ୍କୁ କାକୁଡ଼ି ମଧ୍ୟ ସ୍କିନ୍ରେ ଯାଏନି, ଆଲୋଭେରା ସ୍କିନ୍ରେ ଯାଏନି, ଠିକ୍ ଅଛି। ତ ଆପଣଙ୍କ ସ୍କିନ୍ରେ କେଉଁଟା ଯାଉଛି କେଉଁଟା ଯାଉନି, ସେଇଟା ଆପଣ ନିଜେ ଡିସାଇଡ଼୍ କରିବେ। ଗୋଟେ ଗୋଟେ କରିକି ୟୁଜ୍ କରନ୍ତୁ ଆପଣ ଦହି ବା କାକୁଡ଼ିର ରସ ବା ଆଳୁର ରସ ବା ଗୋଲାପ ଜଳ ବା ଖାଲି ପାଣି, ଯେଉଁଟା ଆପଣଙ୍କୁ ଯେମିତି ଇଚ୍ଛା ସେମିତି ବ୍ୟବହାର କରନ୍ତୁ। ଯେକୌଣସି ଗୋଟେ କଲେ ବି ହେବ। ଆଳୁ, ବିଲାତି, କାକୁଡ଼ିକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ଯଦି ମଧ୍ୟ ଆପଣ ଜୁସ୍ରେ ୟାକୁ ପକେଇକି ଗୋଳେଇକି ଲଗେଇବେ, ଲଗେଇ ପାରିବେ। ଯଦି ବହୁତ କଳା ଅପରିଷ୍କାର ମୁହଁ ହେଇଯାଇଛି, ସନଟାନ୍ ହେଇଯାଇଛି, ଖରାରୁ ଆସିକି ମୁହଁ କଳା ପଡ଼ୁଛି, ଦହି ସାଙ୍ଗରେ ଲେମ୍ବୁ ମଧ୍ୟ 3-4 ଡ୍ରପ୍ ଏମିତି ଅଳ୍ପ ଟିକେ ଅଧା ଚାମଚ ମାପରେ ଲେମ୍ବୁ ଦେଇକି ମଧ୍ୟ ଆପଣ, ଯଦି ଲେମ୍ବୁ ସ୍କିନ୍ରେ ଯାଉଛି, ଠିକ୍ ଅଛି, ତ ଯେଉଁଟା ସ୍କିନ୍ରେ ଯାଉଛି ଆପଣ ସେମିତି କରନ୍ତୁ। ଅଧା ଚାମଚ ଲେମ୍ବୁ ପକେଇକି ଦହି ପକେଇକି ମଧ୍ୟ ବ୍ୟବହାର କରିପାରିବେ। ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ସ୍କିନ୍ରେ କେଉଁଟା ଯାଉଛି କେଉଁଟା ଯାଉନି, ସେମିତି ଦେଖିକି ଆପଣ ୟାକୁ ୟୁଜ୍ କରନ୍ତୁ। ଯଦି କିଛି ନ ମିଳୁଛି, ଆପଣ ରୋଜ୍ ୱାଟର୍ ଯେଉଁ ରହିଛି, ଗୋଲାପ ଜଳରେ ମଧ୍ୟ ଗୋଳେଇକି ଲଗେଇ ପାରିବେ। କିନ୍ତୁ ମୁହଁ ଯଦି ବହୁତ କଳା ଅପରିଷ୍କାର ରହୁଛି, ଦହି ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। ଦହି ଆଉ ଲେମ୍ବୁ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। 15 ମିନିଟ୍ ମୁହଁରେ ରଖିବେ, 10ରୁ 15 ମିନିଟ୍। ତାପରେ ହାଲକା ହାଲକା ସ୍କ୍ରବ୍ କରିକି ମୁହଁକୁ ଧୋଇ ନେବେ। ଧୋଇ ସାରିଲା ପରେ ଆଲୋଭେରା ଜେଲ୍ ବା ଯେମିତି ମୁଁ କହିଲି ମଇଶ୍ଚରାଇଜର୍ ଗୋଟେ ଲଗେଇ ନେବେ, ଠିକ୍ ଅଛି। ଆଉ ଗୋଟେ କଥା ଆସୁଛି, ଆକୁ କେମିତି କ'ଣ କେତେ ଦିନ ୟୁଜ୍ କରିବେ। ଫେସ୍ ୱାଶ୍ଟା ଆପଣ ଡେଲି ୟୁଜ୍ କରିବେ। ଫେସ୍ ପ୍ୟାକ୍ଟା ଯେଉଁ ଉପଟନ୍ ପ୍ୟାକ୍ ରହିଛି, ସେଇଟା ଆପଣ ମୁହଁ ଯଦି ବହୁତ ଅପରିଷ୍କାର ହେଇଛି, 2-3 ଦିନକୁ ଥରେ ୟୁଜ୍ କରିବେ। ଯଦି ମୁହଁ କମ୍ ମାନେ ହାଲକା ହାଲକା କମି କମି ଆସୁଛି, ଧର ଫାଷ୍ଟ ଆପଣ 2-3 ଦିନକୁ ଥରେ ଥରେ ଲଗେଇଲେ, ଟିକେ ଦେଖିଲେ 15 ଦିନ ପରେ ମୁହଁର ଯେଉଁ କଳା ଚିହ୍ନ ଟିକେ କମିଲା, 3-4 ଦିନକୁ ଥରେ ଆପଣ ଆକୁ ବ୍ୟବହାର କରିପାରିବେ। 15 ମିନିଟ୍ ରଖିବେ, କଳା ଦାଗ ଚିହ୍ନ ଉପରେ ଧୀରେ ଧୀରେ ଏମିତି ରବ୍ କରିବେ, ମୁହଁରେ ସ୍କ୍ରବ୍ କରିବେ, ତାପରେ ମୁହଁକୁ ନର୍ମାଲ୍ ପାଣିରେ ଧୋଇଦେବେ। ଏତିକି ରହିଲା ଆପଣଙ୍କର ମାନେ ଜାଣିବାର କଥା। ଭାବୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ, ଆଉ କିଛି ବି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ ଆସିକି କମେଣ୍ଟରେ ପଚାରିଲେ ମୁଁ କହିବି। କିନ୍ତୁ ଆପଣଙ୍କୁ ଯେତିକି ମୁଁ ସଜେସନ୍ ଦେଉଛି, ସେଇଟା ଆପଣ ମୋ ଉପରେ ବିଲିଭ୍ ରଖିକି କରନ୍ତୁ। ମୁଁ ଅଧିକା କିଛି ୟୁଜ୍ କରିବା ପାଇଁ ଆପଣଙ୍କୁ କହୁନି। ଯେଉଁମାନେ ନିଜର ସ୍କିନ୍କୁ ନେଇକି ଟିକେ ଭାବୁଛନ୍ତି କି କ'ଣ ୟୁଜ୍ କଲେ ଠିକ୍ ହେବ କି ନାହିଁ ବା ସାଇଡ଼୍ ଇଫେକ୍ଟ ହେଇଯିବ କି, କିଛି ସାଇଡ଼୍ ଇଫେକ୍ଟ ହେବନି। ଏଇଟା ହେଲା ନ୍ୟାଚୁରାଲ୍ ପ୍ରଡ଼କ୍ଟ।
ଆମର ପ୍ରାକୃତିକ ଜିନିଷ, କିଛି ଭଲ ନ ହେଲେ ବି ଖରାପ କିଛି ହେବନି, ଏଇଟା ତ ଆପଣ ଭାବନ୍ତୁ। ଯଦି ଆପଣ ଭାବୁଛନ୍ତି କି କିଛି ସ୍କିନ୍ରେ ଆପଣଙ୍କର ଆଲର୍ଜି ରହିଛି, କିଛି ପ୍ରୋବ୍ଲେମ୍ ରହିଛି, ଆପଣ ଏଇ ଜାଗାରେ ସବୁ ଲଗେଇକି ଦେଖନ୍ତୁ ଟିକେ ଅଳ୍ପ। ଯଦି ଆପଣଙ୍କ ସ୍କିନ୍ କୁଣ୍ଡେଇ ହେଲା, କିଛି ପ୍ରୋବ୍ଲେମ୍ ହେଲା, ଲାଲ ଲାଲ ହେଲା, ଫଳିଗଲା ବହୁତ ଅଧିକା, ଟିକେ ଯଦି ଅଳ୍ପ ହଲକା ହେଲା କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଅଧିକା ଫଳି ଫୁଳା ଯାଉଛି ତାହେଲେ ଆପଣ ଆକୁ ୟୁଜ୍ କରିବେ ନାହିଁ। ଠିକ୍ ଅଛି, ତ ଇଏ ଥିଲା ଆଜିକାର ଭିଡ଼ିଓ। ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। କିଛି ଯଦି ପ୍ରୋବ୍ଲେମ୍ ଅଛି ଆପଣ ଆସିକି ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦେଉଛି ମୁଁ, କମ୍ୟୁନିଟିରେ ଯାଇକି ଦେଖିପାରିବେ, ବହୁତ ଜଣଙ୍କର କାମରେ ସବୁ ଜିନିଷ ଆସୁଛି। ତ ହ୍ୱାଟ୍ସଆପ୍ ଯଦି କରିବେ, ହ୍ୱାଟ୍ସଆପ୍ ମେସେଜରେ ମଧ୍ୟ ମୋତେ ମେସେଜ୍ କରିପାରିବେ ଆପଣଙ୍କୁ କେଉଁ କେଉଁ ପ୍ରଡ଼କ୍ଟ ଦରକାର। ତ ଆଲୋଭେରା ଜେଲ୍ ଫ୍ରେଣ୍ଡସ୍ ଆଭେଲେବୁଲ୍ ହେଇଯାଇଛି ଏବେ। ଆପଣ ଆଲୋଭେରା ଜେଲ୍ ପାଇଁ ପ୍ରି ବୁକ୍ କରିପାରିବେ, କାରଣ କଣ୍ଟେନର୍ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି। କାଲି ପରଦିନ ଆଡ଼କୁ ଆସିଯିବ। ତ ଷ୍ଟକ୍ ସରି ସରି ଯାଉଛି। ଯେତିକି କଣ୍ଟେନର୍ ଥିଲା, ମାନେ ଯେତିକି ଡବା ଥିଲା, ମୁଁ ସେତିକି ପୂରେଇକି, ମାନେ ଯେଉଁମାନେ ବୁକ୍ କରିସାରିଲେଣି ମୁଁ ସେମାନଙ୍କ ପାଇଁ ରଖିଦେଇଛି। ଆଉ ଅଳ୍ପ ଅଛି ଷ୍ଟକ୍। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ବୁକ୍ କରିନିଅନ୍ତୁ, ନହେଲେ ଷ୍ଟକ୍ ସରିଗଲେ ଆସିବନି ବୋଲି ନାହିଁ, ନେକ୍ସଟ ୱିକ୍ ହେଇଯିବ ପୁଣି ଆପଣଙ୍କୁ ପାଇବା ପାଇଁ। ଠିକ୍ ଅଛି, ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ୟୁଜ୍ କରିଛନ୍ତି, ଭଲ ଭଲ ରେଜଲ୍ଟ ମିଳିଛି, ମାନେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିଛି ବା ଦାଗ ଧୀରେ ଧୀରେ ଛାଡ଼ି ଛାଡ଼ି ଆସୁଛି ବା ଆପଣଙ୍କର କିଛି ବି ଭଲ ହେଉଛି ଆପଣଙ୍କର ସ୍କିନ୍ରେ, ନିଶ୍ଚିତ ଭାବରେ ଆମ ସହିତ ସେୟାର କରନ୍ତୁ। ପରିଣୀତା ଓଡ଼ିଆ ଫ୍ୟାମିଲି ଆପଣଙ୍କୁ ୱେଟ୍ କରିଛି ଆପଣଙ୍କର ଏକ୍ସପିରିଏନ୍ସକୁ ଜାଣିବା ପାଇଁ। ଆପଣ ଜାଣିପାରିବେନି ଆପଣ କେତେ ଲୋକଙ୍କୁ ହେଲ୍ପ କରୁଛନ୍ତି। ଆପଣଙ୍କର ଯଦି କିଛି ବି ପଜିଟିଭ୍ ହେଉଛି, କିଛି ବି ଭଲ ରେଜଲ୍ଟ ଆପଣଙ୍କୁ ମିଳୁଛି, ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ମୁଁ କମ୍ୟୁନିଟିରେ ଦେଇଦେବି, ବହୁତ ଲୋକ ଜାଣିବା ପାଇଁ ପାଇବେ ଯେ ଆପଣଙ୍କୁ କେମିତି ରେଜଲ୍ଟ ମିଳୁଛି, ଆପଣ କ'ଣ ୟୁଜ୍ କଲେ। ଟିକେ ବିସ୍ତାର ଭାବରେ ଲେଖିଲେ ସମସ୍ତଙ୍କୁ ବୁଝା ପଡ଼ିଯିବ ଯେ ଏକ୍ଜାକ୍ଟ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ଆଉ କେମିତି ଆପଣ ବେନିଫିଟ୍ ପାଇପାରିଲେ। ତ ଇଏ ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସମସ୍ତଙ୍କ ସାଙ୍ଗେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।